ଦର୍ଶକ ବନ୍ଧୁ, ଯୁଗ ବଦଳୁଛି, ସମୟ ବଦଳୁଛି। ଏହି ହିସାବରେ ଲୋକ ମଧ୍ୟ ତାଙ୍କ ସଉକ ସମୟ ହିସାବରେ ପରିବର୍ତ୍ତନ କରୁଛନ୍ତି। ତେବେ ଆଗରୁ ଲୋକେ ଦୁଇ ଚକିଆ ଯାନରେ ଯାଉଥିଲେ, କିନ୍ତୁ ସମୟ ବଦଳିବା ସହ ଲୋକେ ଓ ଲୋକଙ୍କ ଚିନ୍ତାଧାରା ମଧ୍ୟ ବଦଳିଛି। ପ୍ରଥମେ ଲୋକେ ଦୁଇ ଚକିଆ ଯାନ ଚଳାଉଥିଲେ, ଏବେ ଚାରିଚକିଆ ଯାନ। ହେଲେ ଯେବେ ଲୋକେ ଚାରିଚକିଆ ଯାନ ଚଳାଇବା ଆରମ୍ଭ କଲେ, ପ୍ରଥମେ ଆମ୍ବାସଡର କାର୍ ଚଳାଇଲେ, ଯାହା ଦେଖିବାକୁ ସୁନ୍ଦର ଓ ଆରାମଦାୟକ କାର୍ ଥିଲା, ଯେଉଁଥିରେ ଲୋକେ ଆରାମରେ ବସି ଯାତାୟାତ କରିପାରୁଥିଲେ। ହେଲେ ଯେବେ ଲୋକେ ଚାରିଚକିଆ ଯାନ ଚଳାଇବା ଆରମ୍ଭ କଲେ, ପ୍ରଥମେ ଆମ୍ବାସଡର କାର୍ ଚଳାଇଲେ, ଯାହା ଦେଖିବାକୁ ସୁନ୍ଦର ଓ ଆରାମଦାୟକ କାର୍ ଥିଲା, ଯେଉଁଥିରେ ଲୋକେ ଆରାମରେ ବସି ଯାତାୟାତ କରିପାରୁଥିଲେ। ହେଲେ ଏବେ ଏହି କାର୍ ହଜିଗଲାଣି, ଆଉ ଦେଖିବାକୁ ମିଳୁନି ରାସ୍ତାଘାଟରେ ସେହି ଧଳା ଆମ୍ବାସଡର କାର୍, ଯାହା ଚଳାଇବାକୁ ସୁବିଧା ହେଉଥିଲା। ଏବେ ଲୋକେ ନିଜ ଚାହିଦା ଅନୁସାରେ କିଣୁଛନ୍ତି କାର୍। ଯଦି କେହି ମଧ୍ୟବିତ୍ତର ପରିବାର ଲୋକେ କାର୍ କିଣିବାକୁ ଚାହୁଁଛନ୍ତି, ତେବେ ସେମାନେ i10 ବା i20, Alto ଏଭଳି କାର୍ କିଣୁଛନ୍ତି। ସେହିପରି ଜଣେ ଧନୀ ଶ୍ରେଣୀର ଲୋକେ କାର୍ କିଣୁଛନ୍ତି ଅଡି ଓ ମର୍ସିଡିଜ୍ ଭଳି ନାମୀ ଦାମୀ କାର୍। ହେଲେ ଦିନ ଏମିତି ଥିଲା ଯେଉଁଠି କେବଳ ରାସ୍ତାରେ ଆମ୍ବାସଡର କାର୍ ଚାଲୁଥିଲା, ଆଉ ଏହି କାର୍ରେ ବସୁଥିଲେ ଧନୀ ଶ୍ରେଣୀଙ୍କଠୁ ନେଇ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଭଳି ଲୋକେ। ଲୋକେ ନିଜ ମନ ପସନ୍ଦର ରଙ୍ଗ ଅନୁସାରେ କିଣୁଥିଲେ ଆମ୍ବାସଡର କାର୍, ଆଉ ଏହି କାର୍ ଦିନେ ଟ୍ୟାକ୍ସି ଭାବେ କାମରେ ଲାଗୁଥିଲା। ତେଣୁ ଏହି କାର୍କୁ କିଙ୍ଗ ଅଫ୍ ଇଣ୍ଡିଆନ୍ ରୋଡ୍ ମଧ୍ୟ କୁହାଯାଉଥିଲା। ତେବେ ଏହି ଆମ୍ବାସଡର କାର୍ର ମୂଲ୍ୟ ଥିଲା ମାତ୍ର 14,000 ଟଙ୍କା। ଏତେ କମ୍ ଦାମର କାର୍ ରାସ୍ତାରେ ଚାଲୁଥିବା ସମୟରେ ମଧ୍ୟ କୌଣସି ଅସୁବିଧା ଉପୁଜୁନଥିଲା। ଏପରିକି ଏହି କାର୍ରେ 6ରୁ 7 ଜଣ ଆରାମସେ ବସି ଯାତାୟାତ କରିପାରୁଥିଲେ। କେବଳ ଏହା ଏକ କାର୍ରେ ସୀମିତ ନଥିଲା। ଏହି କାର୍ ଭାରତର ଏକ ବଡ଼ କାର୍ ଭାବେ ବେଶ୍ ଜଣାଶୁଣା ଥିଲା। କେହି ବି ଚାହିଁଲେ ଏହି କାର୍ ମାଧ୍ୟମରେ ଦୂର ଯାତ୍ରା ବି କରିପାରୁଥିଲେ। ତେବେ ଆଜି ବି ମୁମ୍ବାଇ ଓ କୋଲକାତା ସହରରେ ଏହି କାର୍ କିଛି ମାତ୍ରାରେ ଚାଲୁଛି। ଖାଲି ସେତିକି ନୁହେଁ, ଆଜି ବି ଏହି କାର୍କୁ କିଛି ଲୋକ ପସନ୍ଦ କରିବା ସହ ଏହାକୁ ନିଜ ପାଖରେ ସମ୍ଭାଳି ରଖିଛନ୍ତି। ଏହା ମଧ୍ୟରୁ ଜଣେ ହେଉଛନ୍ତି ଫ୍ୟାସନ୍ ଡିଜାଇନ୍ କାଉନସିଲର ଚେୟାରମ୍ୟାନ୍ ସୁନୀଲ ସେଠୀ। ସେ ଆଜି ବି ଏହି ଆମ୍ବାସଡର କାର୍କୁ ଚଳାଇବା ସହ ଅତି ଯତ୍ନ ସହକାରେ ରଖିଛନ୍ତି। ତାଙ୍କ କହିବା କଥା ଯେ ମୋର ଯେଉଁ ଆମ୍ବାସଡର ରହିଛି, ତାହା ମୋ ଘରର ଗର୍ବ, ତାକୁ ମୁଁ ଖୁବ୍ ଭଲ ପାଏ। ହେଲେ ଏବେ ଜାଣନ୍ତୁ, ଏମିତି କ'ଣ ହେଲା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ସହ ଯେ ସେ ଆମ୍ବାସଡର କାର୍କୁ ହିଁ ପୁରା ମନା କରିଥିଲେ। ଏପରିକି ସେଇ କାର୍ରେ ଆଉ କୌଣସି ନେତା କି ମନ୍ତ୍ରୀ ଯାଇପାରିବେନି ବୋଲି କହିଦେଲେ। ଖାଲି ସେତିକି ନୁହେଁ, 2014ରୁ ଆମ୍ବାସଡର ବ୍ରାଣ୍ଡ ମଧ୍ୟ ଅନ୍ୟ କମ୍ପାନୀକୁ ବିକି ଦିଆଗଲା। ତେବେ କ'ଣ ରହିଛି କାରଣ, ଚାଲନ୍ତୁ ଜାଣିବା। ଏବେ ପୁଣି ଥରେ ବଜାରକୁ ଆସିବାକୁ ଯାଉଛି ଆମ୍ବାସଡର କାର୍। କୁଆଡ଼େ ଶୁଣିବାକୁ ମିଳୁଛି। ଧଳା ରଙ୍ଗ, ନାଲି ବତି ହେଉ କି କାର୍ର ଝରକାରେ ଲାଗିଥିବା ଧଳା ପର୍ଦ୍ଦାର କାର୍ ଦେଖିଲେ ଜଣାପଡ଼ିଯାଏ କେହି ଜଣେ ବଡ଼ ନେତା କି ମନ୍ତ୍ରୀ ଆସିଛନ୍ତି। ଦେଶ ସ୍ୱାଧୀନ ହେବା ପୂର୍ବରୁ ଅର୍ଥାତ୍ 1942ରେ ବିଏମ୍ ବିର୍ଲା ହିନ୍ଦୁସ୍ତାନ ମୋଟର୍ସ ଏହି କାର୍କୁ ପ୍ରତିଷ୍ଠା କରିଥିଲେ। ଏହା ହେଉଛି ଏକମାତ୍ର ପଦକ୍ଷେପ ଯାହାକି ଦେଶର ଅଟୋମୋବାଇଲ କ୍ଷେତ୍ରର ମୂଳଦୁଆ ପକାଇଥିଲା। ତେବେ ଯେବେଠୁ ଆମ୍ବାସଡର କାର୍ ରାସ୍ତାକୁ ଓହ୍ଲାଇଲା, ସେବେଠୁ ଲୋକେ ଏହାର ଫ୍ୟାନ୍ ହୋଇଗଲେ। ସମ୍ଭ୍ରାନ୍ତମାନେ ଏହି କାର୍କୁ ନିଜ ହାତରେ ନେଇଗଲେ। ଏହା ସରକାରୀ କର୍ମଚାରୀ ଏବଂ ମନ୍ତ୍ରୀଙ୍କ ପ୍ରଥମ ପସନ୍ଦ ହୋଇଗଲା। କିନ୍ତୁ ପ୍ରାୟ 30 ବର୍ଷ ପରେ କମ୍ପାନୀ ଏକ ଅସୁବିଧାର ସମ୍ମୁଖୀନ ହୋଇଥିଲା, ମାନେ ଆମ୍ବାସଡର କାର୍ କମ୍ପାନୀ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଆଉ ତାପରେ ହଜିଗଲା ଆମ୍ବାସଡର କାର୍, ଆଉ ତା ଜାଗା ନେଇଗଲା ମାରୁତି 800। ଏହା ଏକ ହାଲୁକା ଏବଂ ଷ୍ଟାଇଲିଶ ପେଟ୍ରୋଲ କାର୍ ଥିଲା। ଏହା ଅଟୋମୋବାଇଲ ବଜାରକୁ ଏତେ ଅଧିକ କାବୁ କଲା ଯେ ଆଜି ମଧ୍ୟ କମ୍ପାନୀ ଦେଶରେ ଏକ ନମ୍ବର କାର୍ ବିକ୍ରୟକାରୀ କମ୍ପାନୀ ଅଟେ। ଏହା ଆମ୍ବାସଡର ପାଇଁ ଅଧିକ ପରିବର୍ତ୍ତନ କରିନଥିଲା, କାରଣ ଆମ୍ବାସଡର ପ୍ରଶଂସକଙ୍କ ବିଭାଗ ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ମାରୁତି ସହଯୋଗ ଅନ୍ୟ ବିଦେଶୀ କମ୍ପାନୀଗୁଡ଼ିକୁ ଭାରତ ପ୍ରତି ଧ୍ୟାନ ଦେବାକୁ ବାଧ୍ୟ କରିଦେଲା। ହେଲେ ଏବେ ପୁଣି ଥରେ ବଜାରକୁ କୁଆଡ଼େ ପ୍ରବେଶ କରିବାକୁ ଯାଉଛି ଆମ୍ବାସଡର କାର୍। ଖବର ମୁତାବକ, ଆମ୍ବାସଡର କାର୍ କମ୍ପାନୀ ଏକ ୟୁରୋପୀୟ ଅଟୋମୋବାଇଲ ଜଏଣ୍ଟ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଏହି ଚୁକ୍ତି ପ୍ରାୟ 600 କୋଟି ଟଙ୍କା ପାଇଁ କରାଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ ପିଜେଡ୍ ସହିତ ଏହି ସହଭାଗିତା କରାଯାଇଛି। ବର୍ତ୍ତମାନ ଆମ୍ବାସଡର ଏକ ନୂଆ ନାମ ଏବଂ ରଙ୍ଗ ସହିତ ଫେରିବାକୁ ଯାଉଛି, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ବିବୃତ୍ତି ଦେଇନାହାନ୍ତି। କିନ୍ତୁ କମ୍ପାନୀ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ଆମ୍ବାସଡର ବଜାରକୁ ଆଣୁଛି ବୋଲି ବିଶେଷ ରିପୋର୍ଟରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
CSC Gurukul, Gothapatna, Bhubaneswar.